ସେ ଭୋକିଲା ଥିଲା। କେବେ ଶେଷଥର ଭଲ କରି ଖାଦ୍ୟ ଖାଇଥିଲା ଜଣା ନାହିଁ। ଗଛ ମୂଳରେ କେହି କିଛି ବିରିୟାନୀ ଢାଳି ଦେଇ ଚାଲିଗଲା। ତାକୁ ଗୋଟାଇ ପତ୍ରରେ ରଖୁଥିଲା ଯୁବକଟି। ଖାଇବା ତ ଯେଉଁଠୁ ହେଲେ ମିଳିଯାଉଛି, ହେଲେ ବିରିୟାନୀ ତ ସବୁଦିନ ମିଳୁନି। ତେଣୁ ମାଟି ସାଲୁବାଲୁ ହୋଇଥିଲେ ବି ସେ ତଳେ ପଡ଼ିଥିବା ବିରିୟାନୀକୁ ପତ୍ରରେ ଉଠାଇ ନେଲା ଅତି ନିର୍ବିକାର ଭାବେ। ଆଖପାଖରେ ତାକୁ ଆଉ କେହି ଦେଖୁଛି କି ନାହିଁ ସେ କଥା ପ୍ରତି ତାର ନିଘା ହିଁ ନଥିଲା। ହେଲେ ଖାଦ୍ୟକୁ ପତ୍ରରେ ସିନା ଉଠାଇ ନେଲା, କିନ୍ତୁ କିଛି ସମୟ ଭାବିଲା, ଏସବୁକୁ ଖାଇବ କି ନାହିଁ? କେତେ ସମୟ ଆଉ ଅପେକ୍ଷା କରିବ? ଭୋକ ତ ହେଉଛି, ଯେମିତି ହେଉ ପେଟ ପୂରାଇବାକୁ ପଡ଼ିବ। ତେଣୁ ଖାଇବାକୁ ଆରମ୍ଭ କଲା। ଏମିତି ଅନେକ ମରି ମରି ଜିଉଥିବା ଜୀବନକୁ ଆପଣମାନେ ଦୈନିକ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଦେଖୁଥିବେ। ଭୁବନେଶ୍ୱର ରୁଚିକା ମାର୍କେଟ ଅଞ୍ଚଳରେ ଏଇ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଟିକୁ ଆମେ ଠାବ କରିଥିଲୁ। କେ ନ୍ୟୁଜ୍ ତରଫରୁ ଆମେ ଅନୁରୋଧ କରୁଛୁ, କୌଣସି ସରକାରୀ କିମ୍ବା ବେସରକାରୀ ସଂଗଠନ ମାନବିକତା ଦେଖାଇ ତାର ଥଇଥାନ ପାଇଁ ଦାୟିତ୍ୱ ନେଲେ ଆଉ ରାସ୍ତାଘାଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳନ୍ତାନି।